ପଞ୍ଚାୟତ ସଚେତନତା ଶିବିର ଅନୁଷ୍ଠିତ, ତଲମଲା ପଞ୍ଚାୟତ, ଜୁନାଗଡ଼, କଳାହାଣ୍ଡି। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା ଅର୍ପଣ ରଥ ପରିକ୍ରମା କାର୍ଯ୍ୟକ୍ରମ ଚାଲିଥିଲା ବେଳେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ତଲମଲା ପଞ୍ଚାୟତରେ ଜୁନାଗଡ଼ ଏମ୍ଏଲ୍ଏ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତରମଲା ସରପଞ୍ଚ ଶ୍ରୀମତୀ ପୂଜା ମନୋହୀରା ଓ ତାଙ୍କର ସ୍ୱାମୀ ବ୍ରଜମୋହନ ହୀରା ସମେତ ଜୁନାଗଡ଼ ବ୍ଲକର କର୍ମଚାରୀ ଓ ଆଖପାଖ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ରସରକେଲି, ଜାଇଫୁଲ ଓ ଘୁମୁରା ବାଦ୍ୟରେ ତାଲେ ତାଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କ ସହିତ ନାଚ ଗୀତରେ ଅନୁପ୍ରାଣିତ ହୋଇଥିବା ସହିତ ମା ମାଉସୀମାନଙ୍କର ଓ ଲୋକମାନଙ୍କର ତାଲିରେ ଷ୍ଟେଜ୍ ଦୁଲକି ଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଓ ଆଇସିଡିଏସ୍ର ଅଙ୍ଗନବାଡ଼ି କର୍ମୀମାନଙ୍କର, ଶିକ୍ଷାବିତ୍ମାନଙ୍କର ଷ୍ଟଲ୍ ଦେଖିବାକୁ ମିଳିଥିଲା। ସବା ଶେଷରେ ସମସ୍ତେ ଅତି ଶାନ୍ତିର ସହିତ ଖାଇ ପିଇ ନିଜ ନିଜର ଘରକୁ ଫେରିଥିଲେ। କଳାହାଣ୍ଡି ଜିଲ୍ଲାରୁ ପ୍ରଦୀପ କୁମାର ଡଙ୍ଗରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ନୁନୁକାପଶି ଗ୍ରାମ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ନୁନୁକାପଶି ଗ୍ରାମ ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କିଶୋରନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ବିନୋଦ ବେହେରା ଏବଂ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ପ୍ରଧାନ ଉପସ୍ଥିତ ଥିଲେ ଏବଂ ବଇଣ୍ଡା ନୁନୁକାପଶି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ସାହୁ, ସରପଞ୍ଚଙ୍କ ପ୍ରତିନିଧି ମାନସ ରଞ୍ଜନ ସାହୁ, ନାୟବ ସରପଞ୍ଚ ସୁମନ୍ତ ବେହେରା, 13 ଜଣ ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ପ୍ରଧାନ, ସମିତି ସଭ୍ୟା ମାନସୀ ପ୍ରଧାନ ଉପସ୍ଥିତ ଥିଲେ। କିଶୋରନଗର ବ୍ଲକରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।